ଶୁଣନ୍ତୁ, ଏଇଟା ପ୍ରଥମେ ପଞ୍ଚାୟତ ରୋଡ଼ ଥିଲା, ସେଇଟା ତାପରେ ବ୍ଲକକୁ ଦିଆଯାଇଥିଲା, ବ୍ଲକ ପଇସାରେ ବି କାମ ହେଇଥିଲା। ଏବେ ବର୍ତ୍ତମାନ RD department ତରଫରୁ କାମ ହେବ ବୋଲି ଅଛି। ଏ ରୋଡ଼ 10 ବର୍ଷରୁ ଏବଭ ମିନିମମ୍। ଏଠି ବହୁତ ଲୋକ ଯାତାୟାତ କରୁଛନ୍ତି। ୟାକୁ କିଏ ତାଡ଼ିଛି ଆମେ ଆଖି ଉପରେ ଦେଖିନୁ, କିନ୍ତୁ ଏଇ ଯେଉଁ ପ୍ଲଟ୍ଟା ଗୋଟେ ପ୍ରତିମା ଷଡ଼ଙ୍ଗୀ ବୋଲି ଗୋଟେ ଲେଡ଼ିସ୍ଟା ତାର ନାଁରେ ଅଛି। ତେଣୁ ଆମେ ଭାବୁଛୁ ସେ ତାଡ଼ିଥିବ ନିଶ୍ଚିନ୍ତ। ଆର୍ଆଇକି ପଚାରିଲେ RI ମନା କରୁଛି ଜାଣିନି, ଥାନାବାଲା ଜାଣିନାହାନ୍ତି। ଯଦି କେହି ନ ଜାଣିକି ତଡ଼ା ହେଲା, ହେଲା କେମିତି ହେଲା? ଗଭର୍ଣ୍ଣମେଣ୍ଟ ରୋଡ଼ ଜଣେ ପ୍ରାଇଭେଟ୍ ଲୋକ ତାଡ଼ିବା ଏଇଟା ସମ୍ପୂର୍ଣ୍ଣ ଆଇନ ବିରୁଦ୍ଧ। ସେ ଯଦି ତାଡ଼ିଲା, ଏଠି ସରପଞ୍ଚ ଥାଇ ମୁଁ ଜାଣିନି, ଏଠି ୱାର୍ଡ଼ ମେମ୍ବର ମୋର ଜାଣିନାହାନ୍ତି, ଏ କଲୋନୀର ପ୍ରେସିଡେଣ୍ଟ ସେକ୍ରେଟାରୀ କେହି ଜାଣିନାହାନ୍ତି, ଏମିତି ହେଲା କେମିତି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଲୋକଟି ତାଡ଼ିଛି, RD ଡିପାର୍ଟମେଣ୍ଟର ଯେଇ ତା ନାଁରେ ନିଶ୍ଚିନ୍ତ ଆଲିଗେସନ୍ କେସ୍ ଦେବା କଥା, ବ୍ଲକ ତରଫରୁ କେସ୍ ତାକୁ ଦିଆଯିବା କଥା। ତା ସହିତ ଏଠି ଆମର ଯେଉଁ କାଲି କଲୋନୀର ବା ଆମର ଜଣେ ବଡ଼ ଭାଇ କି ସାନ ଭାଇ ଯିଏ ସବୁ ଦେଇଛନ୍ତି, ବ୍ଲକକୁ ଫୋନ୍ କରିଛନ୍ତି, ବ୍ଲକ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନି। ମୁଁ ବି କାଲି ଆର୍ଆଇଙ୍କ ସହିତ ଯୋଗାଯୋଗ କରିଥିଲି, RI ବ୍ୟସ୍ତ ଥିଲେ, କହିଲେ ଭାଇ ମୁଁ ବ୍ୟସ୍ତ ଅଛି, ଟିକେ ପରେ କଥା ହେବି। ଏପର୍ଯ୍ୟନ୍ତ ତାଙ୍କ ତରଫରୁ ଫୋନ୍ ଆସିଲାନି। ତାପରେ ଆମେ ବି ପତା ଲଗାଉଛୁ କିଏ ତାଡ଼ିଛି, କିନ୍ତୁ ଯେହେତୁ ଆମେ ଦେଖିନୁ ଆଖି ଉପରେ କିଏ ତାଡ଼ିଛି, ଏଠି ଲୋକ ହଇରାଣ ହେଉଛନ୍ତି, ସକାଳୁ 2 ଜଣ ଲୋକ ପଡ଼ିଲେଣି। ତେଣୁ ଏଇ ପ୍ରତିମା ମ୍ୟାଡ଼ାମ୍ ତାଡ଼ିଛି ବୋଲି ଆମେ ଡାଉଟ୍ କରିବୁ। ଆଉ
ରାସ୍ତା ଯେମିତି ବର୍ତ୍ତମାନ ଖୋଳା ଯାଇଛି, ଦେଖାଯାଉଛି ଡୋଜର ଲଗାଇକି
ଡୋଜର ଲଗାଇ ତଡ଼ା ହେଇଛି ବୋଲି 100% ସିଓର ମୁଁ।
କୌଣସି ମାନେ କିଛି ମାନେ ଉଦ୍ଦେଶ୍ୟ ମୂଳ ଖୋଳା ହେଇଛି ନା ତାଙ୍କ ଜାଗା ଏଠି ଅଛି ବୋଲି?
ଶୁଣନ୍ତୁ ଆଜ୍ଞା, ଜାଗା ଯଦି ତାଙ୍କର ଅଛି ବୋଲି ସେ କହିଛନ୍ତି କି କହିବେ, ଜାଗା ଥିଲେ କ'ଣ ଆଜି ପର୍ଯ୍ୟନ୍ତ କେଉଁଠି ଥିଲେ? 15 ବର୍ଷ ହେଲା ଏ ରୋଡ଼ ହେଲାଣି, ଏ ରୋଡ଼ ଆଜିର ନୁହଁ। ଏ ରୋଡ଼ ଦେଖନ୍ତୁ, ମାନେ ରୋଡ଼ ନଷ୍ଟ ହେଲାଣି ଆସିକି 15 ବର୍ଷ ରୋଡ଼, 15 ବର୍ଷ ରୋଡ଼ ନଷ୍ଟ ହେଲାଣି ଆସିକି। ୟା ପରେ ପଞ୍ଚାୟତରୁ ଯାଇ ବ୍ଲକ, ବ୍ଲକରୁ ଯାଇ RD ଡିପାର୍ଟମେଣ୍ଟକୁ ଗଲାଣି। ଆଜି ପର୍ଯ୍ୟନ୍ତ ସେ ଥିଲେ କେଉଁଠି? ଯଦି ବି ତାଙ୍କ ରୋଡ଼ ଥିଲା, ସେ ଆଜି ପର୍ଯ୍ୟନ୍ତ କେଉଁଠି ଶୋଇଥିଲେ? ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ସିଏ ଶୋଇଥିଲେ, ସେ ତ ପୁଣି ଗଭର୍ଣ୍ଣମେଣ୍ଟକୁ ଜଣେଇଥିବେ, ତାପରେ ଆର୍ଆଇଙ୍କୁ ଇଏ କରିଥିବେ, ଡିମାର୍କେସନ୍ ପାଇଁ ଆପ୍ଲାଏ କରିଥିବେ। ଡିମାର୍କେସନ୍।
ସରପଞ୍ଚ ହିସାବରେ R&B ସହିତ କୌଣସି ଯୋଗାଯୋଗ କରିଛନ୍ତି? ଏ ନେଇ କିଛି ପଦକ୍ଷେପ ନେବା ପାଇଁ କିଛି କଥା ହେଇଛନ୍ତି ତାଙ୍କ ସହିତ?
ନାଇଁ, ମୁଁ ତ କାଲି ଜାଣିଲି, ମୋ ଦେହ ଟିକେ ଭଲ ନଥିଲା, କାଲି ଜାଣିଲି। ମୁଁ କାଲି ଜାଣିଲା ପରେ ସାଙ୍ଗେ ସାଙ୍ଗେ ଆର୍ଆଇକି ଫୋନ୍ କରିଥିଲି। RI କହିଲେ ଭାଇ ମୁଁ ବ୍ୟସ୍ତ ଅଛି, ଟିକେ ପରେ କଥା ହେବି। ତାପରେ ମୁଁ ଥାନାକୁ ଯୋଗାଯୋଗ କରିଥିଲି, କାଲି ବି କଥା ହେଇପାରିନି। ଆଜି ଥାନାକୁ ଯାଇ ପଚାରିବି। ଆମେ ଯାହା ଶୁଣିଲୁ ଯେ ସେ ଯେଉଁ ପ୍ଲଟ୍ ବାଲା ସେଇ ହିଁ ତାଡ଼ିଛି, ପ୍ଲଟ୍ ବାଲା ତାଡ଼ିଛି ବୋଲିକି ମୁଁ ଆଜି କନଫର୍ମ ହେଲି ଯେ ଯେଉଁ ପ୍ଲଟ୍ ଯେଉଁ ସେ ଯେଉଁ ମ୍ୟାଡ଼ାମ ସିଏ ତାଡ଼ିଛି ବୋଲି।
ବର୍ତ୍ତମାନ ଏଠି ତିନି ତିନିଟା ଜାଗା, ସେଠି ଗୋଟେ, ଏଠି ଗୋଟେ, ପୁଣି ଆଗରେ ଗୋଟେ ଜାଗା।
ନାଇଁ, ଇଏ ଗୋଟିଏ ପ୍ଲଟ୍, ଏ ଗୋଟିଏ ପ୍ଲଟ୍। ସେ ତାକୁ ପାର୍ଟ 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 ହେଇଯାଇଛି, କିନ୍ତୁ ସେ ସମ୍ ମାଡ଼ ଯେଉଁ ପ୍ରତିମା ନା ପ୍ରତିଭା କ'ଣ ତାଙ୍କର ନାଁରେ ପ୍ଲଟ୍ ଦେଖାଉଛି।